ଅନାଥଙ୍କ ଭବିଷ୍ୟତ ଗଢ଼ିବେ ନବୀନ, ସ୍ୱପ୍ନ ସଜାଇବାକୁ ସରକାରଙ୍କ ସୁପର ପ୍ଲାନ୍। ଡାକ୍ତରୀ, ଇଞ୍ଜିନିୟରିଂ ପଢ଼ିବେ କୋଭିଡ ଅନାଥ। କୋଭିଡ ଅନାଥଙ୍କୁ ମିଳିପାରେ ଷ୍ଟାଇପେଣ୍ଡ। ରାଜ୍ୟ ସରକାରଙ୍କ ଗ୍ରୀନ୍ ପ୍ୟାସେଜ୍ ଯୋଜନାରେ ସାମିଲ ହେବେ କୋଭିଡରେ ଅନାଥ ଶିଶୁ। ସେମାନଙ୍କ ବୈଷୟିକ ଶିକ୍ଷା ପାଇଁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏପରିକି ଘରୋଇ ଶିକ୍ଷାନୁଷ୍ଠାନରେ ପଢୁଥିଲେ ମଧ୍ୟ ସମସ୍ତ ଖର୍ଚ୍ଚ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଅନାଥ ଶିଶୁଙ୍କୁ 2000 ଟଙ୍କା ଷ୍ଟାଇପେଣ୍ଡ ମିଳୁଛି। କୋଭିଡରେ ଅନାଥ ଶିଶୁଙ୍କ ଷ୍ଟାଇପେଣ୍ଡ ପାଇଁ ମଧ୍ୟ ଯୋଜନା ହେଉଛି। ତେଣୁ ପାଠପଢ଼ା ପାଇଁ ଆଉ ରହିବନି ଅର୍ଥ ଅଭାବ।
ପିଲାମାନେ ଯଦି କୋଭିଡରେ ତାଙ୍କର ବାପା ମା ଆକ୍ରାନ୍ତ ହେଇକି କୋଭିଡରେ ତାଙ୍କର ଡେଥ୍ ହେଉଛି, ତାଙ୍କ ପାଇଁ ସରକାର ମଧୁବାବୁ ପେନସନ୍ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିବାଠୁ ଆରମ୍ଭ କରି ତାଙ୍କର ପାଠ ପଢ଼ିବା ମଧ୍ୟ ଦାୟିତ୍ୱ ସରକାର ନେଇଛନ୍ତି। ସବୁଠୁ ବଡ଼ ଜିନିଷ ହେଉଛି, ଯଦି ଦେଖିବେ, ହାୟର ଏଜୁକେସନ୍ ପାଇଁ ମଧ୍ୟ ସରକାରଙ୍କର ଗ୍ରୀନ୍ ପ୍ୟାସେଜ୍ ଯୋଜନା ଅଛି। ଯିଏ ଯେତେ ଭଲ ପାଠ ପଢ଼ିବ, ସେ ମେଡ଼ିକାଲ ହେଉ, ଇଞ୍ଜିନିୟରିଂ ହେଉ, କୌଣସି ବୈଷୟିକ ଶିକ୍ଷା ହେଉ, ସମସ୍ତ ଖର୍ଚ୍ଚ ସରକାର ବହନ କରିବେ।
ଏଯାଏ 35 ଜଣ କୋଭିଡ ଅନାଥ ଶିଶୁ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ମଧୁବାବୁ ପେନସନ ଯୋଜନାରେ 500 ଟଙ୍କା ଭତ୍ତା ଦିଆଯିବ। ଜୁନ୍, ଜୁଲାଇ ଓ ଅଗଷ୍ଟ ମାସ ପାଇଁ ଅଗ୍ରୀମ ଭାବେ ଭତ୍ତା ଦିଆଯିବ। ଚିହ୍ନଟ ରିପୋର୍ଟ ତୁରନ୍ତ ଦାଖଲ କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଭତ୍ତା ପାଇବା ପାଇଁ ଅଫିସକୁ ଦୌଡ଼ି ହଇରାଣ ହେବେନି ଅନାଥ। ସେମାନଙ୍କ ଘରକୁ ଯାଇ ଭତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜୁନ୍, ଜୁଲାଇ, ଅଗଷ୍ଟ 3 ମାସର ଅଗ୍ରିମ ମଧୁବାବୁ ଭତ୍ତା ଓ ଜାତୀୟ ସାମାଜିକ ସୁରକ୍ଷା ଭତ୍ତା ଦେବା ପାଇଁ। ଏଗୁଡ଼ିକ ତାଙ୍କ ବେନିଫିସିଆରୀଙ୍କର ବର୍ତ୍ତମାନ ଯେହେତୁ କରୋନା ସମୟରେ ତାଙ୍କ ଦୁଆରରେ, ତାଙ୍କ ଘର ପାଖରେ ତାଙ୍କୁ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ପରିବାର ଉଜାଡ଼ିଛି କରୋନା, ଅନାଥ ହୋଇଛନ୍ତି ଅନେକ। ସେମାନଙ୍କ ମୁହଁରେ ହସ ଫୁଟାଇବା ସହିତ ପାଠପଢ଼ା ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।